ସାଙ୍ଗମାନେ, ମୋର ଛୁଟି କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ବସ୍ରେ ବସିକି ଯାଉଛି ଆଉ ଏବେ କଟକ ଯିବି। କଟକରୁ ଓହ୍ଲେଇକି ଆମ ଅଜା ବାବୁଙ୍କ ସହିତ ଦେଖା କରି ତାପରେ ଯିବି କାଲକାଟା। କାଲକାଟାରୁ ପୁଣି ଫ୍ଲାଇଟ୍ରେ ଯିବି। ଆଉ ଘରକୁ ଆସିଲେ ଟୋଟାଲି ଇଚ୍ଛା ହୁଏନି ଯିବାକୁ। କ'ଣ କରିବା, ଯିବାକୁ ତ ପଡ଼ିବ। ଜବ୍ କରୁଛି ଯେତେବେଳେ ଘର ଦ୍ୱାର ଛାଡ଼ି ଦୂରକୁ ଯିବାକୁ ତ ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଫ୍ଲାଇଟ୍ ଜର୍ଣ୍ଣି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ। ବସ୍ରୁ ଓହ୍ଲେଇଲା ପରେ ଆମେ ଦୁଇ ଜଣ ମିଶିକି ଦହିବରା ଆଳୁଦମ ଟିକେ ଖାଇଦେଲୁ। ଲଞ୍ଚରେ ଗୋଟେ ମାନେ ବିରିୟାନୀ ଗୋଟେ ଆଣିକି ଖାଇଥିଲୁ, କିନ୍ତୁ ସେଇଟା ଏତେ ଟେଷ୍ଟି ଲାଗିଲାନି। ସେ ଦୋକାନୀ ଭାଇ କହିଲେ ଏଇଟା ଦମ୍ ବିରିୟାନୀ, ସୋ ଏମିତି ହିଁ ଟେଷ୍ଟ ରହିବ। ସୋ ଆମେ ଏଟାକୁ ଅଧା ଖାଇକି ପୁଣି ଆଉ ଗୋଟେ ଷ୍ଟଲ୍ରୁ ଯାଇକି ଆଉ ଫୁଲ୍ ବିରିୟାନୀ ଗୋଟେ ନେଇକି ଆସିଲୁ। ଏଇଟା ବହୁତ ଟେଷ୍ଟି। ରେଷ୍ଟୁରାଣ୍ଟ ଅପେକ୍ଷା ଆମେ ରୋଡ଼ ସାଇଡ଼୍ରେ ଯେଉଁ ବିରିୟାନୀ ମିଳେ, ସେଇଟା ବହୁତ ଟେଷ୍ଟ ଥାଏ। ସେଥିପାଇଁ ଆମେ ସବୁବେଳେ ରୋଡ଼ ସାଇଡ଼୍ରେ ହିଁ ଯେଉଁ ବିରିୟାନୀ ମିଳିଥାଏ, ସେଇଆକୁ ଖାଇଥାଉ। ତ ସାଙ୍ଗମାନେ, ଏବେ ଆମେ ଲସି ଦୋକାନରେ ଆସି ବସିଛୁ। ମୁଁ ଏଇଠି ବସିଛି ଆଉ ବାବୁ ସେପଟେ ଯାଇଛନ୍ତି ଲସି ଆଣିବା ପାଇଁ। ଆଉ ଲସି ଆଣି ସାରିଲା ପରେ ଆମେ ଦୁଇ ଜଣ ପୁରା ଲସି, ମୁଁ ଲସି ପିଇଲି ଆଉ ସିଏ ତାଙ୍କର ଜୁସ୍ ପିଇଲେ।
ପଡ଼ିବ ଡ୍ରେସ୍।
ଫାଇନାଲି ମୁଁ କାଲକାଟା ଏୟାରପୋର୍ଟରେ ପହଞ୍ଚିଗଲି। ଆଉ ଏଠି ଗେଟ୍ ଏଣ୍ଟ୍ରି ପାଇଁ ମାନେ ଏତେ ଭିଡ଼ ଯେ ମାନେ ମୁଁ ସକାଳ ପହରୁ ଠିଆ ହେଇଛି। 8ଟାରୁ ମୋର 10ଟା ହେଇଗଲା, ମାନେ ଖାଲି ବୋର୍ଡ଼ିଂ ପାସ୍ ପାଇଁ। ବର୍ତ୍ତମାନ ମୁଁ ଆସି ବସ୍ରେ ବସିଛି ଆଉ କିଛି ସମୟ ପରେ ବସ୍ଟା ଛାଡ଼ିବ। ଆଉ ମୋର ଏୟାର ଇଣ୍ଡିଆ ମୋତେ ୱେଟ୍ କରିଛି। ସାଇଡ଼୍ରେ ଇଣ୍ଡିଗୋ ଫ୍ଲାଇଟ୍ ବି ଅଛି। ବର୍ଷା ବି ବହୁତ ଜୋରେ ହେଉଥିଲା ଆଉ ବର୍ଷା ବି ଛାଡ଼ି ଯାଇଛି, ଦେଖନ୍ତୁ। ଫାଇନାଲି ଫ୍ଲାଇଟ୍ ଭିତରକୁ ମୁଁ ଏଣ୍ଟ୍ରି କଲି। ଭିତରକୁ ମାନେ ବହୁତ ଲମ୍ବା ଲାଇନ୍ ପରେ ବହୁତ ଅପେକ୍ଷାର ଅନ୍ତ ଘଟିଲା। ମୋ ପଛରେ ଗୋଟେ କୁନି ଝିଅଟେ ବସିଥିଲା। ସେ ମୁଁ ଭିଡ଼ିଓ କଲାବେଳେ ଅନେଇକି ହସୁଥିଲା। ଏୟାର ଇଣ୍ଡିଆ ତରଫରୁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଗୋଟେ ଆମ୍ ଦହି ଆଉ ଗୋଟେ ପାଣି ବଟଲ୍ ଦେଇଥିଲେ। ବହୁତ ଟେଷ୍ଟି ଲାଗିଲା, ଖାଇଦେଲି। ଆସି ଗୁଆହାଟୀ ଏୟାରପୋର୍ଟରେ ପହଞ୍ଚିଛି। ଏଠି କିଛି ସମୟ ରହିଲା ପରେ ପଡ଼ିବା ଷ୍ଟାର୍ଟ ହେଇଗଲା।
ମୋ ମୋବାଇଲରେ ଟୋଟାଲ୍ ଚାର୍ଜ ନଥିଲା, ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ସୋ ମୁଁ ଚାର୍ଜ ବସେଇବି ବୋଲି ଖୋଜୁଥିଲି ଆଉ ମୁଁ ଏଇଟା ଜାଣିନଥିଲି ଯେ ଏଇଠି ମାନେ ଚାର୍ଜ ହୁଏ ବୋଲି। ମୁଁ ବହୁତ ଥର ଗଲିଣି ଫ୍ଲାଇଟ୍ରେ, କିନ୍ତୁ ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଏଇଠି ମାନେ ଚାର୍ଜିଂ ପଏଣ୍ଟ ଗୋଟେ ଅଛି। ଫାଇନାଲି ମୁଁ ଆସି ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲି ଆଉ ମୋର ଫ୍ଲାଇଟ୍ ଯାତ୍ରା ପୁରା ମାନେ ବଢ଼ିଆ ସେ କଟିଲା। ପୁଣି କେବେ ଫ୍ଲାଇଟ୍ରେ ଯିବି, ଅପେକ୍ଷା କରିକି ରହିଲି। ମୁଁ ଆସିକି ଏଇଠି ମୋର ଲଗେଜ୍ ନେବାର ଥିଲା, ମୋ ଟ୍ରଲି ବ୍ୟାଗ୍ ବ୍ୟାଗେଜ୍ କାଉଣ୍ଟର ପାଖରେ ୱେଟ୍ କଲି କେତେବେଳେ ମୋ ଟ୍ରଲି ଆସିବ। ଫାଇନାଲି ମୋ ଟ୍ରଲି ଆସି ପହଞ୍ଚିଗଲା ମୋ ପାଖରେ।